କ୍ଷମା ଚାହୁଁଛି, ଗୋଟେ 5 ମିନିଟର ସମୟ କଳାକାରକୁ ଉତ୍ସାହିତ କରିବା ସମସ୍ତଙ୍କର ନିହାତି ଆବଶ୍ୟକ। ଏ ଭଲ ପାଇବା ଦେଖି, ଆଜି ଏ ସଂଗଠନକୁ ଦେଖି ମୋ ମନୋବଳ ଗୋଟେ ଛୋଟିଆ ଉପହାର। ଦୀର୍ଘ 10 ବର୍ଷର ପ୍ରୟାସ, ଏଇ ଷ୍ଟେଜରେ 10 ବର୍ଷ ପରେ ପାଇ ପାରିଛି। ସବୁବେଳେ କଳାକୁ ଭଲ ପାଆନ୍ତୁ। ଏ କଳାକୁ ଦେଖି ଗୋଟେ ଛୋଟିଆ ଉପହାର ପାଇମାନଙ୍କ ପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବାପୁନି ବାବୁଙ୍କୁ। ରାତି 2ଟାରେ ଦୋକାନ ଖୋଲି, 4ଟା ତାଲା ଖୋଲି ସେ ଗାମୁଛା ଖଣ୍ଡେ ଦେଇଛନ୍ତି। ସମ୍ମାନିତ କରିବା, ବେଶୀ ସମୟ ନେବାନି।
କ୍ଷମା କରିବେ ଆଜ୍ଞା, ତାଙ୍କ ଅନୁରୋଧ ରକ୍ଷା କରି ଆମେ କିଛି ସମୟ ପାଇଁ ବନ୍ଦ କଲୁ, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ସମସ୍ତଙ୍କ ଖୁସିରେ ଖୁସି ହେବାର ଅଛି। ଆପଣମାନେ କିଛି ମନେ କରିବେନି, ଆମକୁ ଦୟାକରି କ୍ଷମା କରିବେ। ମ୍ୟୁଜିକ୍ ସାର୍, ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ପୁଣି ଫେରି ଯାଉଛୁ ଆମର ସେ ନାଟକ କାର୍ଯ୍ୟକ୍ରମକୁ। ଏ ସାମାନ୍ୟ ବିରତି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କ୍ଷମା କରିବେ। ଧନ୍ୟବାଦ।
ତମେ ଦେଖିବାକୁ ନା ରାଜକୁମାର ଠାରୁ ଆହୁରି ସୁନ୍ଦର। ସତରେ ନା, ତମେ କେବେ ଆସିବ? ପକ୍ଷୀରାଜ ଗୋଡ଼ରେ ବସି ମତେ ନେଇଯିବ ସେ ପାରିଜାତ ଉଦ୍ୟାନକୁ।
ଆମେ ହଜିଯିବା ସେ ପ୍ରେମର ପାରିଜାତ ଉଦ୍ୟାନରେ।
ଆଉ ମନର ରାଜକୁମାରୀ ଲାଜ ସରମର ଜଳାଞ୍ଜଳି ଦେଇ ଅପେକ୍ଷା କରିଥିବ ତା ମନର ରାଜକୁମାରକୁ।
ହଜିଯିବା ସେ ପ୍ରେମର ପାରିଜାତ ଉଦ୍ୟାନରେ ଆଉ ଗାଇ ବୁଲିବା ସେ ପ୍ରେମର କବିତା।
ଏଇ ସତ କହୁଛ, ତମେ ଆସିବ ନା?
ହଁ, ଆସିବି, ଆସିବି, ଆଉ ଚୁପି ଚୁପି କହିବି।
ମ୍ୟାଡ଼ାମ।
କାହ୍ନା, ସତରେ ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ମୁଁ ପୁଣି ଥରେ ମୋ ଜୀବନ ଫେରି ପାଇନଥାନ୍ତି। ମୁଁ ତ ଫଟୋ ସୁଟ୍ କରୁ କରୁ ସେ ପାହାଡ଼ ତଳକୁ ଖସି ମୋ ଜୀବନ କେବେଠାରୁ ଯାଇସାରନ୍ତାଣି।
ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ଆମ ଗାଁରେ ନା ବିରାଟ ନଈ, ବିରାଟ ପାହାଡ଼, ବିରାଟ ଆମ୍ବ ତୋଟା।
ଆଉ ସେ ବିରାଟ ସରଳ ହୃଦୟ ମଣିଷ କାହ୍ନା, ଯାହାକୁ ମୁଁ ଜୀବନ ଠାରୁ ବେଶୀ ଭଲ ପାଏ।
ହେଲେ ମ୍ୟାଡ଼ାମ, ମୁଁ ତ ଗୋଟେ ଅପଟୁଆ ମଣିଷଟା। କାହିଁ ଚାନ୍ଦ ଆଉ କାହିଁ ଏ ବାମନ।
ଜନ୍ମରୁ କେହି କେବେ ପଣ୍ଡିତ ହେଇନଥାନ୍ତି। ପ୍ରଥମେ ଅ, ତାପରେ ସେଇଆ।
ଏ ବାପରେ ବାପ! ଏ ମ୍ୟାଡ଼ାମ, ତା କଥା କହୁଛି, ଆମ ଗାଁର ଗୋଟେ ଚଣ୍ଡୀ, ତା ନାଁ ରାଧା, ମତେ ପାଞ୍ଚ ଧରି ଏତିକି ବାଡ଼େଇଥିଲା ମ୍ୟାଡ଼ାମ। ହେଲେ ସିଏ କଣ ହେଲା? ସିଏ ଜମା ହେଲାନି।
ତାମାନେ ରାଧା ତମ ଜୀବନର ସବୁ କିଛି, ମୁଁ କିଛି ନୁହେଁ। ଓକେ ବାବା।
ସତରେ ମୀରା, ତୁମେ ଏମିତି ବଦଳାଇଯିବ, I can't believe it. ସତରେ କଲେଜରେ ପଢିବା ବେଳେ ମୁଁ ତମକୁ ଗୋଟେ କଥା କହିପାରିନଥିଲି। I love you, Meera, I love you.
ସରି ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ତମେ ତମ ନିଷ୍ପତ୍ତି ଫେରେଇ ଆଣ। ତମ ଚଲା ବାଟରେ ମୁଁ ଫୁଲର ଶେଯ ବିଛେଇ ଦେବି, ତମ ପାଦ ତଳେ ସବୁ ଖୁସି ଅଜାଡ଼ି ଦେବି।
ଶୁଣ ସୂର୍ଯ୍ୟ, ଏ ମୀରାର ନିଷ୍ପତ୍ତି ବଦଳିଯିବ ହୁଏତ ସେ ମରିଗଲା ପରେ। ଶୁଣ, ମଣିଷ ସମସ୍ତେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ସବୁ ସ୍ୱପ୍ନ କେବେ ବି ସତ ହୁଏନି।
ପ୍ଲିଜ ମୀରା, ମୀରା, ଓ ନୋ ନୋ, ଟଙ୍କା ଦେଲେ ବି ତମ ଟେଣ୍ଡର ପାସ୍ ହେଇପାରିବ ନାହିଁ। ମୁଁ ନିଜକୁ କାହା ପାଖରେ ବିକ୍ରି କରିପାରିବି ନାହିଁ।
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି ବାବୁ। ମତେ 2 ଲକ୍ଷ ଟଙ୍କା ନଦେଲେ ମୋର ସେ ସାତ ପୁରୁଷର ଭିଟା ମାଟି ଖଣ୍ଡକ ନିଲାମ ହେଇଯିବ ବାବୁ। ମୋ ବାପାଟା ଆତ୍ମହତ୍ୟା କରିଦେବ ବାବୁ। ମୁଁ ସତ କହୁଛି ବାବୁ। ମୁଁ ମୋ ଭାଇର
2 ଲକ୍ଷ ଟଙ୍କା ଦେବି, ତା ବଦଳରେ ତୁ ମତେ ଦବୁ କଣ?
ମୁଁ ପରା ଆପଣଙ୍କ ଅନ୍ନରେ ପ୍ରତିପାଳିତ। ମାଗନ୍ତୁ ବାବୁ, ଆପଣ ଯାହା ମାଗିବେ ମୁଁ ତାହା ଦେବି ବାବୁ।
ଆରେ, ମୋ ଭଉଣୀର ପ୍ରେମ ଫେରାଇ ଦବ। ଏଇ 2 ଲକ୍ଷ ଟଙ୍କା ନେ, ଯେତେ ଶୀଘ୍ର ପାରୁଛୁ ଏଇ ଏରିଆ ଛାଡ଼ିକି ପଳା। ମାଗୁଛେ ଝାମେଲା, ଝାମେଲା, ଫୁଲ ଝାମେଲା। ଗିଳି ଦେବି, ହାଡ଼ ମାଂସ ସବୁ ଚୁରା କରିଦେବି।
କାହ୍ନା, ସେ ଟଙ୍କା ତମେ ଫେରେଇ ଦିଅ। ମୁଁ ସବୁ କଥା ଶୁଣି ସାରିଛି, ଜାଣି ସାରିଛି ମୁଁ ସବୁ। ସେ ଟଙ୍କା ତମେ ଫେରେଇ ଦିଅ କାହ୍ନା।
କାହିଁକି ମ୍ୟାଡମ, କାହିଁକି ତମର ଏ ପାଗଳାମି? ତମ ଘରର ଜୋଇଁ ହବାକୁ ମୋ ଭାଗ୍ୟରେ ନାହିଁ ମ୍ୟାଡମ। ମାଟିର ମଣିଷଟା କଣ ଚାନ୍ଦକୁ ଛୁଇଁ ପାରିବ?
କାହିଁକି ଏମିତି କଲ କାହ୍ନା? କାହିଁକି ଏମିତି କଲ? ମୋ ପ୍ରେମର ତାଜମହଲକୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ।
ମରିଚିକା ପଛରେ ଧାଉଁଛ, ସେଇଟା ମରିଚିକା ନୁହେଁ ମ୍ୟାଡମ, ସେଇଟା ଗୋଟେ ବିରାଟ ମରୁଭୂମି।
କିନ୍ତୁ କାହ୍ନା, ତମେ ଯୋଉ ମରିଚିକା ପଛରେ ଧାଇଁଛ, ତମର ସେ ଭାଇମାନେ ତମର ତ୍ୟାଗକୁ କେବେ ବି ବୁଝିପାରିବେନି।
ତଥାପି ମୋ ଭାଇମାନେ ମୋ ସବୁ କିଛି, ମୋ ଆତ୍ମା, ମୋର ସବୁ କିଛି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମ୍ୟାଡମ, କ୍ଷମା ମାଗୁଛି।
ବାह କାହ୍ନା ବାह, ମାନିଗଲି ମୁଁ ତମକୁ। ଏଇ କଣ ମୋ ପ୍ରେମର ପ୍ରତିଦାନ? ଆଜିଠାରୁ ମୋ ଜୀବନ ଗୋଟେ ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ଝଡ଼ଟା ଆସି ମୋ ସ୍ୱପ୍ନର କାଚ ଘରକୁ ଭାଙ୍ଗିରୁଜି ଚୁରମାର କରିଦେଲା। ମୁଁ ହାରିଗଲି କାହ୍ନା, ମୁଁ ତମ ପାଖରେ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ମ୍ୟାଡମ,
ଆଉ ମତେ ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ତମେ। ମୁଁ ଆଉ କାହାର ହେଇଗଲେ ତମେ ଯଦି ଖୁସି ହବ, ତାହେଲେ ଆସ କାହ୍ନା, ତମ ନିଜ ହାତରେ ତମେ ମତେ ବଧୂ ବେଶରେ ସଜେଇ ଦିଅ। ମୋ ପ୍ରେମର ଇତିହାସରେ ଆଉ ଗୋଟେ ନୂଆ ଅଧ୍ୟାୟ ଲେଖିଦିଅ। ଆସ କାହ୍ନା, ତମକୁ ତମ ମ୍ୟାଡମର ନିୟମ।
ଭଉଣୀରେ, ତୁ କେମିତି ଏତେ ବଡ଼ ନିଷ୍ଠୁର ହେଇପାରିଲୁ? ଏ କାଜଲ, ଆଜି ପରା ତୋ ଜନ୍ମଦିନ ଲୋ। ଭାଇ ତୋ ପାଇଁ ଚୁମୁକି ଦିଆ ଶାଢ଼ୀ ଆଣିଛି, ଡ୍ରେସ୍ ଆଣିଛି, ଶଙ୍ଖା ଆଣିଛି। ଆଲୋ କଣ ହବ, ଆଲୋ କଣ ହବ ଲୋ ଏସବୁ? ଏସବୁ ମୋର କଣ ହବ?
ଦେଖନ୍ତୁ, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ଶବ ସଂସ୍କାରର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡ଼ିଯିବ।
ନାଇଁ ପୋଲିସ ବାବୁ, ଏଇଟାକୁ ନେଇ ଯାଆନ୍ତୁ, ଏମିତି ଯତ୍ନ ରଖନ୍ତୁ, ଏଇଟାକୁ ଯେମିତି ଫାଟି ହେଇଯିବ।
ସେଦିନ ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ଓ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି ବାପା। ହେଲେ ରାଧୁଆଟା ଗଛ ଡାଳରେ ବସି ଲୋକମାନଙ୍କୁ ଗୁହାର କରେ। ଠିକ ରାଧୁଆ ପରି ମୁଁ ଆଜି ବାଘ ହାବୁଡ଼େ ପଡିଯାଇଛି ବାପା। ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି ବାପା। ତମେ ଦେଖିବ ବାପା, ମୋ ପୁଣ୍ୟ ଫଳ ତମ ପାଖକୁ ଦିନେ ମତେ ନିଶ୍ଚୟ ଫେରେଇ ଆଣିବ। ମୁଁ ଯାଉଛି ବାପା, ତମ ନୀତି ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ସତ୍ୟର ସ୍ୱରକୁ ମିଛର କଳା ବାଦଲ କେବେ ଢାଙ୍କି ପାରେନି ବାପା। ମୋ ଜୀବନରେ କେବେ ସୁଖ ମିଳିଲାନି, ଯାହା ମିଳିଲା ଖାଲି କାନ୍ଦ। କାହିଁକି ନା ମୋ ଜନ୍ମଟା ପା କାନ୍ଦିବା ପାଇଁ।
ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହବନି ବାବା। 7 ବର୍ଷ ହେଇଗଲା, ମାନସିକ ପୂରଣ ହେଲାଣି ବାବା। ଏ ଉଥରା ଦୋଷରୁ ମୁକ୍ତି କର ବାବା। ବାବା, ମୋ ହଉଛି। ବାବା, 108 ନଡ଼ିଆ ବାଡ଼େଇକି ବାବା, ଗୁହାରି ଶୁଣ ବାବା।
ଜୟ ବାବା ହଟନାଥ। ଏ ଦୁଃଖୀ ଦୁଃଖ ଶୁଣ, କେତେ ଆଉ ମତେ ଏତେ ଜଳେଇ ପାରିବ? ମୋ ମନ ଲାଗି ଗୋଟେ ହ୍ୟାଣ୍ଡସମ୍ ପିସ୍ଟେ ଦିଅ, ଯେମିତି ଯୋଡ଼ିଟା ଆମର ପୁରା ଜମିଯିବ। ହେଲେ ଚଳିବ, ତା ନହେଲେ ସେ ଚଞ୍ଚଳ ବୁଢା ମତେ କହୁଛି ନା ଖୁମ୍ପିବ। ଏଇଠି ମତେ ବଞ୍ଚେଇ ଦିଅ, ଏମିତି ମିଷ୍ଟି ହେଲେ ନିହାତି ଚଳିବ।
କି ଅପୂର୍ବ ମିଳନ! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି ଦେଲ ପ୍ରଭୁ। ଛି ଛି ଛି, ଏମିତି ଗୋଟେ ମିଶିନି। ହେଲେ ପ୍ରିୟା, ତୁମେ କିଏ?
ମୋ ନାଁ ସୁଇଟି, ମୋ ନାଁ ବିୟୁଟି, ଭାରି ସୁଇଟି। ହେଲେ ତମ ନାଁ କଣ?
କଣ କହିଲ ବା? ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା। ଆମକୁ ଯିଏ ଆସିଲା ମଲ୍ଲି ଫୁଲ ପରି ବାସିଲା। ଥରେ ମତେ ଚାନ୍ସ ଦିଅ ନା, ଦେଖିବ ସରଗରୁ ଚାନ୍ଦୁଣୀ।
ଏଇଠି ରଙ୍ଗିଲା ଭାଇ, ମତେ ସେ ଚାନ୍ଦ ଦରକାର ନାହିଁ। ମୋ ବାପା ସେ ବୁଢାଠାରୁ ଟଙ୍କା ଧାର ଆଣିଛି। ସେ ଚଞ୍ଚଳ ମହାନ୍ତି ଚୋକଣିକିଆ ବୁଢା 6 ମାସ ହେଲାଣି ମୋ ବାଟ ମୁହଁରେ ବାଡ଼ ପକେଇ ବସିଛି। କହୁଛି କଣ ନା ମତେ କାଳେ ବାହା ହବ। ମୁଁ ରାଜି ନ ହେବାରୁ ମୋ ବାପା ମତେ ଧମକ ଦଉଛି, ତତେ ସେ ସାଇକେଲ ଆଶ୍ରମରେ ଛାଡ଼ିଦେବି। ହେଲେ ମୁଁ ସଫା ସଫା କହିଦେବି, ମତେ ଯିଏ ବାହା ହବ ତାକୁ ସ୍ୱୟଂବର ଜିତିବାକୁ ହବ।
ଯା ଶଳା, ମୁଁ ଶୁଣିଥିଲି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ହେଲେ ତମ ସ୍ୱୟଂବରର ସର୍ତ୍ତ କଣ?
ଗଳିଆ ଗଳି।
ଯା ଶଳା, ଗଳା ଗଳିକେ ସଲ ସଲ ରଖୁନୁ। ଗଳା ଗଳି ଶଳା, ମୁଁ ଧନୁ ଭଙ୍ଗା ଲାଖ ବିନ୍ଧା, ହେଲେ ତମର ଗଳା ଗଳି।
ଏଇଠି କଣ ବୁଝିପାରୁନ? ମୁଁ ଛୁଞ୍ଚି ଦେଖେଇବି, ସମସ୍ତେ ସୂତା ଗଳେଇବେ। ଖାଲି ଗଳେଇବେନି, ମୁଁ ମଝିରେ ମଝିରେ ଖାଲି ହଲଉଥିବି।
ଯା ଶଳା ବିୟୁଟି, ତୁ ଯାହା କହୁଛୁ ମୋ ଦେହ ମୁଣ୍ଡ ବୁଲେଇ ଯାଉଛି, ମୋ ନେଟୱାର୍କ ଦୋହଲି ଯାଉଛି। ସଫା ସଫା କହ।
କଣ ବୁଝିପାରୁନ? କହିଲି ପରା, ମତେ ଯିଏ ସ୍ୱୟଂବର ଜିତିବ ତାକୁ ଏ ଛୁଞ୍ଚିରେ ସୂତାଟାକୁ ଗଳେଇବାକୁ ହବ। ଆଗରୁ ସେ ମୁଁ ସେ ସୂତା ଗଳେଇବେ ସତ, ହେଲେ ମୁଁ ଛୁଞ୍ଚିଟାକୁ ଖାଲି ହଲଉଥିବି, ହଲଉଥିବି।
ସିଏ ଗଳେଇବ, ତୁ ହଲେଇବୁ, ଆଉ ମୁଁ ଶଳାଟି କଣରେ ଭେଣ୍ଡା।
ତା ମାନେ?
ଯା ଶଳା ବିୟୁଟି, ବୁଢା ଦଳଙ୍କ ପାଇଁ ଏଇଟା ଭଲ ରଖିଛୁ, ବୁଝିଲୁ? ଏଇ ଛଞ୍ଚାଣ ମହାନ୍ତି କି ଚକମା ଦେଇ ଆମେ ତୋଳିବା ପ୍ରେମର ମନ୍ଦିର।
ତମେ ବଞ୍ଚିଛନ୍ତି ନା ମରିଗଲ? ଫାଟିଗଲା ବୋଧେ ଆଉ। ଫାଟିଗଲା।
ବିଭୂତି, ମୁଁ ତତେ ମନ୍ଦିର ଯାକ ଖୋଜୁଛି, ତୁ ଏ ଆଶ୍ରମ ବଗିଚାରେ କଣ କରୁଛୁ ବା?
କଣ ହେଲା?
ହେଇ ବାବୁ, ଆ ତମେ କିଏ? ଆ ତାକୁ କଣ କୁଣ୍ଢେଇଛ?
ଆମେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା।
କଥା କଣ ମଉସା,
ଦିଦିଙ୍କର ଟିକେ ମଥା ଘୁରେଇ ଦେଲା ତ ପୁରା ଟିକେ
ହଁ। ଛୁଆ 6 ମାସେ ରାତି ଅନିଦ୍ରା, ଥରେ କୁଣ୍ଢେଇ ପାରିଲିନି, ଏ ଶଳାଟି 6 ମିନିଟରେ କୁଣ୍ଢେଇ ପକେଇଲା। ଏଇ ଘରକୁ ଚାଲ,
ତମେ ଯାଅ, ମୁଁ ଆଉ ଟିକେ ଦିଅଁ ଦେଖି ଯିବି।
ଦିଅଁ ଦେଖିବ କହିଲେ ଆବେ ଆହୁରି କଣ ଦିଅଁ ଦେଖିବୁ? ହଉ ତୁ ଘରକୁ ଚାଲ, ମୁଁ ତତେ ଦିଅଁ ଦେଖେଇବି।
ନା।
ମଉସା, ତମର ଏଇ ବୟସରେ ଉଠୁଛି?
କାହିଁକି? ମାଙ୍କଡ଼ କଣ ବୁଢା ହେଇଗଲା ତା କଣ ଗଛ ଚଢି ପାରିବନି? ନା କଇଁଆ ଗଛ ବୁଢା ହେଇଗଲା ତା ଖଟା କମିଯିବ। କଇଁଆ କଣ ତମର ଉଠୁଛି, ଆଉ ମୋର ଉଠିଲେ ତୁ କଣ ଦାବି ଦବୁ?
ଦାବି ଦିଅ।
ହଉ ନାହିଁ।
ତମ ନଙ୍ଗଳ ମୁନରେ ରାଢ ଅଛି, ଚେର ପାର ଉପୁଡ଼ି ଗଲାଣି, ଘାଙ୍କୁଡ଼ି ଘାଗୁଡ଼ି ବାଜିଲାଣି, ତମେ ଦୁର୍ବଳରୁ ପେଲି ହେଲଣି। ଏବେ ତମେ କହୁଛ ବିଲୁ ଚାଷ କରିବ?
ଆବେ ଲଙ୍ଗଳ ମୁନ ପରା ଏବେ ବି ଚକ ଚକ କରୁଛି। ଆଉ ଚାଷ କରିବ ମାନେ ପୁରା ଧୁମଧାମ ଚାଲିବ। ଏମିତି ଚାଷ କରିକି ମଞ୍ଜି ପକେଇବି ଯେ ଅମଳ ପୁରା ଅସମ୍ଭବ।
ଏ ବୁଢା ବୟସରେ ପ୍ରେମ ତ ଉଛୁଳି ପଡୁଛି, ମଥାରେ ବାଟୁଳି ବାଜୁନି।
ଉଛୁଳିବ କଣ, ଉଛୁଳି ସାରିଲାଣି, ଦେଖିବୁ ଏଇଠି ନା ଢାଳି ଦେ।
ମଉସା, ମଉସା,
ଓ
ବିୟୁଟି ମୋର, ମୁଁ ତାର,
ମୁଁ କାହାର?
ତମେ ବୁଢା ହେଲଣି, ନଙ୍ଗଳ ଲଙ୍କା ହେଲାଣି, ହେଲେ ବିୟୁଟି ମୋର। ମୁଁ ରଙ୍ଗିଲା ହେଲେ ସିଏ ମୋର ବିୟୁଟି।
ବାପା, ତମେ କାହାର?
ମୁଁ କେଦାର ହେଲେ ସିଏ ମୋର ଗୌରୀ। I love you Beauty.
ଘଟଣା ତ ସବୁ ତମରି ଇଚ୍ଛା ପ୍ରଭୁ। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ହେଲେ ଦେଖ ମୁଁ ତମକୁ ଟିକେ ଦର୍ଶନ କରିପାରୁନି। ମୁଁ ଆଉ ପାରୁନି ବାବା, ମୁଁ ଆଉ ପାରୁନି। ମତେ ଏଥିରୁ ମୁକ୍ତି ଦିଅନ୍ତୁ। ଯାହାକୁ ତମ ପ୍ରସାଦ ଭାବି କୋଳକୁ ଆଣିଥିଲି, ସେ ଏବେ ଶତ୍ରୁ ସାଜିଛି। ତାର ଗୋଟାଏ ଜିଦ୍, ସେଇ 3 ଫୁଟର ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ମରିଯିବି ପଛେ, ମୁଁ ତମକୁ ସେ ରାକ୍ଷସ ହାତରେ ଦେଇପାରିବିନି, ନା ଦେଇପାରିବିନି। 7 ଦିନ ହେଇଗଲା, ଗୋଟାଏ ଘର ଭିତରେ ରହି ମୁଁ ମୋ ପାରକୁ ଟିକେ ଦେଖିପାରୁନି। ଏ ପାଟମୁଣି, ମୁଁ ମୋ ପାରକୁ ଟିକେ ଦେଖିପାରିବି ନା?
ଅଲକ୍ଷଣୀ ଛତର ଖାଇ ବୁଢୀ, ତୋର ଏତେ ସାହସ, ତୁ ପୁଣି ମୋ କିଚେନରେ ବସି କ୍ଷୀରି କରିବୁ କ୍ଷୀରି?
ଆଜି ହଉଛି ମକର ସଂକ୍ରାନ୍ତି, ମୋ ରାଜୁ, ମୋ ରୁଦ୍ରର ଜନ୍ମଦିନ, ସେଇଥିପାଇଁ।
No compromise. ମହିଳା ମନ୍ଦ ଭଉଣୀ ହରା ମନ୍ଦ। ତୋତେ ଏ ଘରକୁ ଆସିବା ଆଗରୁ କହିଥିଲି ନା, ମୁଁ ଏ ଘରକୁ ଆସିବା ପରଠାରୁ ରୁଦ୍ର ତୋ ହାତରୁ କିଛି ଖାଇବା ପାଇଁ ପସନ୍ଦ କରେ। ଶୁଣ, ରୁଦ୍ର ଏ ଘରକୁ ପହଞ୍ଚିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ସେ କ୍ଷୀରି ନେଇ ଡଷ୍ଟବିନରେ ଫିଙ୍ଗି ଦେ, ତା ନହେଲେ ମୁଁ ତୋତେ
ନାଇଁ ବୋହୂ।
No compromise. No compromise.
ପାର, କ୍ଷୀରି ପାଉନା ତ ପାଇଗଲ, ଆଉ ଠିଆ ହେଇଛ କାହିଁକି?
ତମେ କେମିତି ଅଛ? ମୁଁ ତ ଏଇ ଘରେ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? କାହିଁକି? ନେଲ, ନେଲ। ଏଇ କ୍ଷୀରି ଟିକେ ଖାଇଦେଲ। ଆଜି ମୋ ରୁଦ୍ର ଆଉ ରାଜର ଜନ୍ମଦିନ। ନିଅ, ଏଇ କ୍ଷୀରି ଟିକେ ଖାଇଦିଅ।
ଏ ପାର, ଏ ଗରମ କ୍ଷୀର ପିଇବା କଥା ଭୁଲିଗଲଣି? କଣ ଖାଇଛ? ଏ ନିଅ। ରାଜ ଭୋଗ କରି ଆଣିଥିଲା, ଏ ପ୍ରସାଦ ଟିକେ ପାଇଦିଅ।
ନାଇଁ ନାଇଁ ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ତାଙ୍କୁ ଟିକେ କ୍ଷୀରି ଖୁଆଇ ସାରିଲା ପରେ ଯାଇ ମୁଁ ଖାଇବି। ଆଉ ତା ନହେଲେ ମୋର ଅମଙ୍ଗଳ ହବନି। ତା ଛଡା ମୋର ତ ଚାକିରିଆ ପୁଅ, ଆମ ଘରେ କ୍ଷୀରି ପଲଉରେ ଭାସୁଛି, ଆଉ ଏ ଭୋଗ କିଏ ଖାଉଛି? କିଏ ଖାଉଛି?
ପାର, ଗୋଟେ କଥା ପଚାରିବି, କହିବ?
ହଁ, କୁହ।
ତମ କାନିରେ ସେଇଟା କଣ ବନ୍ଧା ହେଇଛି?
ମୁଁ ପଚାରୁଛି ପରା।
ଚୁଡ଼ା ଭଜା। କାଲି ରାତିରୁ ରୁଦ୍ର ମତେ ଦେଇ ଯାଇଛି, କହିଛି, ଏ ମା, ଏଇ ଚୁଡ଼ା ଭଜା ଖାଇଦେବୁ ଆଉ ସେଇ ଘର କଡ଼ରେ ଚୁପଚାପ ବସିବୁ। କାଲି ସକାଳେ ମୋ ଘରକୁ କେତେ ଗେଷ୍ଟ ଆସିବେ, ତାକୁ ତୁ ଡିଷ୍ଟର୍ବ କରିବୁନି ମା, ତାକୁ ତୁ ଡିଷ୍ଟର୍ବ କରିବୁନି।
ନାରାୟଣ, ମୁଁ ତମକୁ ଟିକେ ଛୁଇଁ ପାରିବି?
ଏଇ, ତମେ ସେମିତି କୁହନି, ଆମେ ପରା ବଣ୍ଟା ହେଇ ସାରିଛେ।
ସେ ଯାହା ହଉ ପଛେ, ମୁଁ ଆଜି ମୋ ନିଜ ହାତରେ ତମକୁ ଟିକେ ପ୍ରସାଦ ଖୁଆଇଦେବି। ଆସ, ନିଅ।
ସେତିକି ଅଭଦ୍ର। ଭାଙ୍ଗିଦେଲ, ଭାଙ୍ଗିଦେଲ ସବୁ ନିୟମ କାନୁନ, ଭାଙ୍ଗିଦେଲ ଏ ଘରର ଆଇନ କାନୁନ।
ହେ ରୁଦ୍ର, ଆଜି ତୋର ଜନ୍ମଦିନ, ସେଇଥିପାଇଁ ତୋ ପାଇଁ ଟିକେ କ୍ଷୀରି ଆଣିଛି। ତେଣୁ ବାବା, ଟିକେ କ୍ଷୀରି ଖାଇଦେଲୁ।
କଣ ହେଲା? ମୁଁ ତ ହାତରୁ କ୍ଷୀରି ଖାଇବି? ଆଲୋ ଅଲକ୍ଷଣୀ, ସେ ଘରୁ ସେ ଚଉକାଟି ଆଇଲୁ, ବାନ୍ଧିଦେଲେ ସବୁ ଠିକ ହେଇଯିବ।
ବୋଉ, ଆଜି ମୋ ଜନ୍ମଦିନ, ମତେ ଟିକେ ଆଶୀର୍ବାଦ କରିବୁ ବୋଉ।
ମୁଁ ତାକୁ କଦାପି ଛୁଇଁ ପାରିବିନି।
କାହିଁକି? ସେ କଣ ମୋ ମା ନୁହନ୍ତି?
No compromise. ବୁଝିଲ ଡାର୍ଲିଂ, ତମ ବଡିକୁ ଭଲ କରିବା ପାଇଁ ଏଇଟା ହଉଛି ଆମମାନଙ୍କର ଗୋଟେ ରୀତିମତ ଯୋଜନା। ଏଇ ନିଅ, ମୁଁ ରସି ନେଇ ଆସିଛି। ଏଇଟାର ଗୋଡ଼ ହାତ ବାନ୍ଧି ଏଇ ଘରେ ଫୋପାଡ଼ି ଦିଅ।
ନାଇଁ ନାଇଁ,
ଠିକ ଅଛି। ଶୁଣା, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ବାପାଙ୍କୁ ତୁ ବାନ୍ଧିବୁ। ଯିଏ ଘର ନିୟମ କାନୁନ ଭାଙ୍ଗିବ ସେମିତି ଗୋରୁ କାଗଜ ବନ୍ଧା ହେବେ।
ମତେ ଆରେ ବାସ, ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ଗୋଟାଏ। ସହିପାରିଲିନି ରେ, ଭୁଲ କରିଦେଇଛି। ମତେ ବାନ୍ଧ, ଆରେ ବାନ୍ଧ କହୁଛି।
ନାଇଁ ବାପା, କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଗୋରୁ କୁଣ୍ଡରେ ବାନ୍ଧିବାର? ମୁଁ ପାରିବିନି ବାପା, ମୁଁ ପାରିବିନି।
ଆରେ ବାନ୍ଧ ରେ ରାଜ, ବାନ୍ଧ। ତୋତେ ତୋ ବାପାର ନିୟମ।
ଏ ବୋଉ, ସବୁ ବାଧା ବନ୍ଧନ ତୁଟେଇ ତୁମ ପାଖକୁ ଚାଲି ଆଇଲ ବୋଉ। ମତେ ଆଉ ଏତେ କଷ୍ଟ ଦେନା ଲୋ ବୋଉ। ନାଇଁ ରେ ରାଜୁ, ନାଇଁ। ତୋ ମା ଆଜି ତୋ ପାଇଁ ଲକ୍ଷ୍ମଣର ତିନି ଦାର ଟାଣିଦବ। ଆଉ ଯୋଉଦିନ ତୁ ଏ ଲକ୍ଷ୍ମଣ ରେଖାଟା ଡେଇଁବୁ, ତୋ ବୋଉର ତୁ ମଲା ମୁହଁ ଦେଖିବୁ। ନାଇଁ ଲୋ ବୋଉ, ତୁ ଏତେ ବଡ ଦଣ୍ଡ ମତେ ଦେନା ଲୋ। ତତେ ଟିକେ ନ ଦେଖିଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଏ ରାଜୁ, ଆରେ ତୁ ପରା ହଉଛୁ ମୋ ସାତ ରଜାର ମଣିକ, ତୁ ହଉଛୁ ମୋ ସପନର ମଣିକ, ମୋ ଆଖିର ଜ୍ୟୋତି। ଆରେ ତୁ କଣ ଭାବୁଛୁ ତୋତେ ଛାଡି ମୁଁ ବଞ୍ଚି ପାରିବି? ବଞ୍ଚି ପାରିବିନି ରେ ରାଜୁ, ବଞ୍ଚି ପାରିବିନି।
ଏ ପାର, ଏ ଛୁଆଟା ପାଇଁ କାହିଁକି ଆଉ ଅଭିନୟ କରୁଛ?
ଅଭିନୟ ନୁହେଁ, ମୁଁ ସତ କହୁଛି। ଏ ଲକ୍ଷ୍ମଣର ତିନି ଦାର ସେଇଦିନ ଡେଇଁବ ଯୋଉଦିନ ତା ବୋଉ ତା ମମତା କଣ୍ଠସ୍ୱରରେ ଡାକିବ, ଆରେ ଧନ ମୋ କୋଳକୁ ଆ, ଆରେ ଧନ ମୋ କୋଳକୁ ଆ।
ସାରେ, ସାରେ, ଶୀଘ୍ର ଆସନ୍ତୁ ସାରେ, ସବୁ ହରିବୋଲ ହେଇଗଲା। ସାରେ, ସାରେ, ଶୀଘ୍ର ଆସନ୍ତୁ ସାରେ, ସବୁ ହରିବୋଲ ହେଇଗଲା। ସାରେ, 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 ଶୀଘ୍ର ଆସନ୍ତୁ ସାରେ, ସବୁ ହରିବୋଲ ହେଇଗଲା ସାରେ।
I I ଓ ଅମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି, ବାପା ଓଡ଼ିଆ। ରଖା ନାହିଁ ନା ବିଧି ନାହିଁ ବେ। ଟୋକା ମେ ଫୁଲ ବାଜା ବଜାଏ ବଢ଼ିଆ ବଢ଼ିଆ। କିସ ହେଲା ରେ? କିଅଣ ହେଲା ରେ? ଏତେ ବୋପାଳି ଛାଡୁଛୁ କାହିଁକି?
ହରିବୋଲ ବୋପାଳି ଛାଡୁଛି। ଆପଣ ପୁରା ଶୁଣିଲେ ଆପଣଙ୍କ ମଥା ଘୁରେଇକି ଶହେ କଚାଡ଼ି ହେଇକି ପଡିଯିବେ। ଆ ହାତ ଗଣ୍ଠି ପୁରା ପଡିବା ଉପରେ।
ହଁ ଆଜ୍ଞା, ଆଜି ସେ ଡାକ୍ତର ସେ ରାଧା ସାଙ୍ଗରେ ବାହାଘର ଅଛି। କିଛି ଗୋଟେ କରନ୍ତୁ ଆଜ୍ଞା, ନହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ମହାନ୍ତି ସବୁ ମାସ ଭୋଗ ଦିଅନ୍ତି, ଭୋଗ ଖାଇ ଠାକୁରାଣୀ ବର ଦିଅନ୍ତି, ଆଉ ରୁଟି ହଲେଇଲେ ସବୁ କୁକୁର ରାଣ୍ଡ ଡାକନ୍ତି। ଆଉ ଏ ରାଙ୍ଗା ନାଁ ଶୁଣିଲେ ବାଘୁଣୀ ବି ବାଟ ଛାଡ଼ନ୍ତି। I I ଓ ଅମ୍ମା,
ହେଲେ ଆଜ୍ଞା, ସେ କାଜଲ ମର୍ଡର କେସ୍ର ପୋଷ୍ଟମର୍ଟମ ରିପୋର୍ଟଟା ସେ ଡାକ୍ତରଟା ହ୍ୟାଣ୍ଡେଲ କରୁଛି।
କିଏ ରେ? ମୁଁ କଲି, ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ନାହିଁ କିରେ? ଏ ବୁଦ୍ଧି, ତୁ ପୁରା ଥାନାର ବଡ ବାବୁ, ତୋ ଥାନାରେ କେସ୍। ଆରେ ମୁଣ୍ଡରେ ବୁଦ୍ଧି ନାହିଁ ବୋଲେ ମତେ ମାରେ। ରାଣୀ, ସେ ଡାକ୍ତର ଆମ ସାଙ୍ଗରେ ଯୋଉ ଖେଳ ଖେଳିଛି, ଠିକ ସେମିତି ପୋଲିସ ବୁଦ୍ଧିରେ ଖେଳଟା ଆରମ୍ଭ କରିଦିଅ। ମରିଥିବା ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇଦିଅ। ବିଷାକ୍ତ ଇଞ୍ଜେକ୍ସନ ଦେଇ ଡାକ୍ତର ରୋଗୀମାନଙ୍କୁ ମାରି ଦେଇଛି ବୋଲି ସେ କେସଟା ତାକୁ ଥାନାକୁ ନେଇ ଆସ। ଆଉ ତାପରେ ତ ତା ମାଇକିନି ଏକା I I O ମା।
ଶୁଣ, ମୁଁ ଇନ୍ସପେକ୍ଟର ରୁଦ୍ର। ଯେମିତି ଜଗତ ଆକାଶରେ ସବୁ ଓଲଟ ପାଲଟ କରିଦିଏ, ମୁଁ ସେମିତି ମୋ ରିପୋର୍ଟକୁ ଓଲଟ ପାଲଟ କରିଦିଏ। ସେଇଥିପାଇଁ ମତେ ଲୋକ କହନ୍ତି ମୁଁ ରୁଦ୍ର।
ଏ କାହ୍ନା, ମାଗୁଣି, କୁଆଡ଼େ ଚାଲିଗଲ? ଆରେ ବାହାଘର ବେଳ ପା ଗଡି ଯାଉଛି। ଏ ବରକୁ ପ୍ରଧାନ ସାହି ଦେଇକି ଆଣିବ। ଏ ନନା ଗୋସାଇ, ଆରେ ସେ ଶୀଘ୍ର ଶୀଘ୍ର ଆସ।
ବାବୁ, ବନ୍ଦ କର, ବନ୍ଦ କର ସେ ବାଜା, ବନ୍ଦ କର ସେ ବାହାଘର।
ଇନ୍ସପେକ୍ଟର ବାବୁ, ଏ ବାହାଘର ବନ୍ଦ କରୁଛନ୍ତି, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡଟା ଖରାପ ହେଇଯାଇଛି। ସେଇଥିପାଇଁ ତମେ ଗୋଟେ ଖୁନି ଆସାମୀ ସହିତ ତମ ଝିଅର ବାହାଘର କରୁଛ।
କଣ କହିଲେ ଇନ୍ସପେକ୍ଟର? ମୋ ଜ୍ୱାଇଁ ମଲ୍ଲାର ଗୋଟେ ଖୁନି ଆସାମୀ? ମିଛ, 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 ଏସବୁ ମିଛ। ମୋ ଜ୍ୱାଇଁ ନାଁରେ ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଏଫଆଇଆରଟା କଣ ମିଛ? ଏଫଆଇଆର ସେଟା କଣ ମିଛ? ସେ ଲୋକମାନେ ଦିଟା ଲୋକ ତ ମର୍ଡର ହେଇଯାଉଛନ୍ତି, ସେଇଟା କଣ ମିଛ? ତାଙ୍କ ଘରେ ଯୋଉ ଅଭିଯୋଗ କରୁଛନ୍ତି ସେଇଟା କଣ ମିଛ?
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇକି ରେଷ୍ଟ ନେବେ। ଆଉ ହଁ, ଗଲାବେଳେ ବାହାଘର ଭୋଜି ଖାଇ ଦେଇକି ଯିବେ।
ହଁ ଇନ୍ସପେକ୍ଟର ବାବୁ, ଆପଣ ଆଇନ ବହି ଓଲଟା ପଢିଛନ୍ତି। ତା ନ ହେଇଥିଲେ ଆପଣ ମେଡିସିନ କମ୍ପାନୀ ଆରେଷ୍ଟ ନ କରି ଡାକ୍ତର ମଲ୍ଲାରଙ୍କୁ ଆରେଷ୍ଟ କରୁଛନ୍ତି। ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ଲାଜ ତ ଏଇ ଡାକ୍ତରକୁ ଲାଗିବା କଥା। ସେ ଲୋକମାନେ ଦିଟା ଲୋକଙ୍କ ମର୍ଡର ସେ କରିଦେଇଛି, ତାପରେ ସେ ଡୁପ୍ଲିକେଟ ମେଡିସିନ ନେଇ ଦୋକାନ କରୁଛି।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ଡକ୍ଟର ମଲ୍ଲାରଙ୍କୁ ଆରେଷ୍ଟ କରିପାରିବେ, କାହିଁକି ନା ଏଇଟା ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର। ଆସ ମଲ୍ଲାର, ଆମେ ବେଦୀକୁ ଯିବା।
ସେଇଠି ଠିଆ ହ। ଏତିକିରେ ଏ ବାହାଘର ବନ୍ଦ ହେଇଯାଉ। ଗୋଟେ ଖୁନି ଆସାମୀ ସହ ତୋର ବାହାଘର ହେଇପାରିବନି। ଆରେ ଯାହାକୁ ତୁ ବିଶ୍ୱାସ କରି ହାତ ଧରିବୁ ବୋଲି ବାଟ ଚାଲିଥିଲୁ, ସେ ଆମ ବିଶ୍ୱାସରେ ବିଷ ଦେଇଛି, ସେ ତୋତେ ଠକି ଦେଇଛି।
ନାଇଁ, ଆପଣମାନେ ବିଶ୍ୱାସ କରନ୍ତୁ, ଏ ସବୁ ମିଛ।
ହଁ, ମିଛ ହେଇଗଲା ମୋ ଝିଅର ବାହାଘର। ହେ ମଲ୍ଲାର, କାହିଁକି କାହିଁକି ମୋ ଝିଅ ସହିତ ଏମିତି ଖେଳ ଖେଳିଲ? ଟିକେ ସୁଖ ଦେଖିବା ଆଗରୁ ତମେ ତା ହସ ଛଡେଇ ଦେଲ। କାହିଁକି ମଲ୍ଲାର, କାହିଁକି?
ବାପା, ଏ କୌରବମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ଲାର ଗୋଟେ ଅସହାୟ ଅଭିମନ୍ୟୁ। ତଥାପି ମୁଁ କହୁଛି, ଆପଣ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ସତ କହୁଛି, ରାଧା ବିନା ମୁଁ ବଞ୍ଚି ପାରିବିନି।
ବାପା, ଏ ବାହାଘର ବନ୍ଦ ହେଇଗଲେ ତମ ଝିଅଟା ମଙ୍ଗୁଳା ହେଇ ରହିଯିବ। ନାଇଁ ବାପା, ତମେ ଏ ବାହାଘର ମନା କର।
ଏ ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ଏ ମଣିଷଟା ତୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୁଁ ସ୍ୱାର୍ଥପର ହେଇପାରିବିନି ରେ ମା। ତା ନହେଲେ ଏ ଲୋକମାନେ କହିବେ, ଏ ବ୍ରଜ ରାଉତ, ତୁ ନିହାତି ସ୍ୱାର୍ଥପର
ଠିକ ଅଛି, ତମ ସମସ୍ତଙ୍କ ନଜରରେ ଯଦି ମୁଁ ଦୋଷୀ, ତାହେଲେ ମତେ ଆରେଷ୍ଟ କରି ନିଅନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ। ରାଧା, ମୁଁ ଆସୁଛି ରାଧା।
ନାଇଁ।
ଆମର ଏ ମିଳନ ଆମ ଭାଗ୍ୟରେ ନାହିଁ।
ନାଇଁ ମଲ୍ଲାର।
ହେଲେ ଗଲାବେଳେ କେବଳ ଏତିକି କହିବି, ମୁଁ ପୁଣି ନିଶ୍ଚୟ ଫେରିବି ଆଉ ତମକୁ ନିଜ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ଆସୁଛି ରାଧା, ଆସୁଛି।
ନାଇଁ। ନାଇଁ ମଲ୍ଲାର।
ଝାମେଲା, ଝାମେଲା, ଘୋର ଝାମେଲା। ମହିଳା ମାନ୍ଧାତା ଯବେ ମିଳିବେ ସିଧା ଗିଳି ଦେବି। ତୋର ସମୟ ଆସିଗଲା ନା ରାଧା।
ମତେ ଆରେଷ୍ଟ ଥାନାକୁ ନେଇ ଏଠି କୋଉଠି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନାକୁ।
What do you mean?
I mean to say, ଯୋଉଠି ଆରେଷ୍ଟ ହୁଏ ସେଇଠି ଯାଏ ଥାନାକୁ, କିନ୍ତୁ ଯୋଉଠି ଆସେ ଅଲିଆରାଜ ମାନ୍ଧାତା କଥା, ସେଇଠି ଆସେ କଂସେଇ ଖାନାକୁ।
ଆବେ ଡକ୍ଟର, ହେଇ ଦେଖ ଆନ୍ନା। I I O ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା ପଠାନ ହେଇକି ବିଡ଼ି ନାଇବେ ଟୋକା ମେ ଫୁଲ ମାରୁଙ୍ଗା। ବାଜା ବଜାରେ ବଢିଆ।
ଏ ମଲ୍ହାର ତାର ସ୍ୱାଭିମାନର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ସେ ସବୁ ସ୍ୱପ୍ନ ଆଜି ଆଖିର ପଲକରେ ଅବାସ୍ତବ ପାଲଟିଗଲା, ମରୁବାଲିର ମରୀଚିକା ହେଇଗଲା, ରାତିର ଅନ୍ଧକାରରେ କୁଆଡେ ଉଭେଇଗଲା। ହେ ଦେଖ, ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଆକାଶ ଆଉ ପୃଥିବୀ ଯେମିତି ମିଶିଗଲା ପରି ଲାଗୁଛି, ହେଲେ ତାଙ୍କ ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ମଲ୍ହାର,
ରାଧା, ତମେ ଆସିଛ?
ହଁ, ମୁଁ ଆସିଛି କିଛି ଲୁହ, କିଛି ଦୁଃଖ, କିଛି ବେଦନା ଦବା ପାଇଁ। ତମେ ଜାଣିଛ ମଲ୍ହାର, କାହ୍ନା ସହିତ ମୋର ବାହାଘର ଠିକ ହେଇଯାଇଛି।
ରାଧା, ତମେ କଣ କଲ ରାଧା? ଏତେ ଶୀଘ୍ର ନିଜ ହାତରେ ମଲ୍ହାର ତଣ୍ଟିଟା ଚିପିଦେଲ। ତମର କଣ ଟିକେ ବି ମନେ ପଡିଲାନି ଆମ ବାହାଘର, ଆମ ପ୍ରେମ, ଆମ ଭଲ ପାଇବା ଆଉ ଆମର ସିଏ ପ୍ରତିଶ୍ରୁତି କଥା?
ମୁଁ କିଛି ବି ଭୁଲିନି ମଲ୍ହାର, ମୋର ସବୁ ମନେ ଅଛି। ହେଲେ ତଥାପି ଏ ନିନ୍ଦା ଅପବାଦକୁ ଛାତି ତଳେ ଚାପି ରଖି, ଏ ଦୁନିଆର ନିନ୍ଦା ଅପବାଦ ଆଉ ବାପାଙ୍କର ରାଣ ନିୟମ ଆଗରେ ମୁଁ ହାର ମାନିଗଲି ମଲ୍ହାର, ମୁଁ ହାର ମାନିଗଲି।
ମୁଁ କିନ୍ତୁ ହାରିନି ରାଧା। ପ୍ରତିଶ୍ରୁତି ଦେଇଛି ମାନେ ପ୍ରତିଶ୍ରୁତି ରଖିବି, କାରଣ ଏ ମନ, ଏ ହୃଦୟ, ଏ ପ୍ରେମ, ବିଶ୍ୱାସ, ଭରସା ମୁଁ ପରା ତମକୁ ଦେଇ ସାରିଛି। ଦେଖ, ବାହାଘର ଡ୍ରେସ୍ ଏବେ ବି ମୋ ଦେହରେ, ଅଳତା ଚନ୍ଦନ ବି ଲିଭିନି। ହେଲେ
ମଲ୍ହାର,
ମଲା ମଣିଷଟା ମୁଁ, ତଥାପି ମୋ ଜୀବନ ପରେ ମୁଁ ଭୟ କରେନି। କେବଳ ଗୋଟିଏ ଭୟ, ଏ ସମାଜ, ଏ ସମୟ, ଏ ଦୁନିଆ ପରି ମୋ ପ୍ରେମିକାଟା ବି ମୋଠୁ ଦୂରେଇ ଯାଇଛି।
ନାଇଁ ମଲ୍ହାର, ଏ ରାଧାଟା ସିନା କାହ୍ନାର ହବାକୁ ଯାଉଛି, ହେଲେ ମୋ ମନଟା ପରା ତମରି ପାଖରେ ବନ୍ଧା ପଡିଛି।
ବାহ, ଆରେ ଗୋଟେ ନାରୀର ଦେହଟା କଣ ତା ମନଠାରୁ ଅଲଗା? ରଙ୍ଗ ବଦଳେଇ ଏମିତି ଅଭିନେତ୍ରୀ ଭଳି ଅଭିନୟ କରିବା କିଛି ଆବଶ୍ୟକ ନାହିଁ। କଥା ଦେଇଥିଲ ମୋ ହାତର ସିନ୍ଦୁର ପିନ୍ଧି ଜନମ ଜନମର ସାଥୀ ହେବା ପାଇଁ, ହେଲେ ଏତେ ଶୀଘ୍ର ମୋ ଭଲ ପାଇବା ମୀନାଟାକୁ ଭାଙ୍ଗିଦେଲ।
ମଲ୍ହାର,
ବାସ୍, ଏମିତି ନୀତିବାଣୀ କହୁଥିବା ନାରୀମାନେ ଗୋଟେ ଗୋଟେ କୁହୁକନି। ସେ ତାଙ୍କ କୁହୁକ ଜାଲରେ ପୁରୁଷମାନଙ୍କୁ ଫସାଇ ତାଙ୍କୁ ରକ୍ତାକ୍ତ କରି ତାଙ୍କୁ ଶୋଷଣ କରନ୍ତି, ଆଉ ନିଜର ତୃଷା ମେଣ୍ଟେଇବାକୁ ଯାଇ ସେ ରକ୍ତକୁ ଝୁଣି ଝୁଣି ପିଇଯାଆନ୍ତି।
ମଲ୍ହାର,
ଏ ବିଷକନ୍ୟା, ଚାଲିଯା ମୋ ସାମ୍ନାରୁ, ନହେଲେ ତୋ ବିଷ ଜଳରେ ବି ମୁଁ ଜଳି ଜଳି ପାଉଁଶ ହେଇଯିବି।
ଆରେ ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହେଁ, ଗୋଟେ ନାଗୁଣୀ। ତମ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଇତିହାସ, ନାରୀ ପାଇଁ ସର୍ବନାଶ।
ପରା ଶାଶୁ ଘରକୁ ଯିବ। ଆରେ ସନୟା, ଶୁଭା, ଦିଦିଆ, ଆରେ କୁଆଡେ ଗଲା ରେ? ଆରେ ବେଳ ପରା ଗଡି ଯାଉଛି, ଓ ରାଧା ପରା ତା ଶାଶୁ ଘରକୁ ଯିବ। ଏ ନାଉରୀ, ନାଉରୀ ଭାଇରେ, ଭଲ କରି ନା ପୁହରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ କାଳିଜାଇ ଗୀତ ଗାଉଛ? କାଳିଜାଇ ପରା ତା ଶାଶୁ ଘରକୁ ଯିବା ପୂର୍ବରୁ ସେ ନଈରେ ପଡି ମରି ଯାଇଥିଲା। ବାପା, ଯେତେବେଳେ ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ଯାଏ, ସେତେବେଳେ ଅରୁଆ ଚାଉଳ ଆଞ୍ଜୁଳେଇ ନେଇଥାଏ। ଆଜି ଏ ମଙ୍ଗୁଳା କନ୍ୟା ରାଧାର ଖାଇ ଭାରି ଇଚ୍ଛା ହଉଛି ବାପା, ଅରୁଆ ଚାଉଳ ଆଞ୍ଜୁଳିଏ ନବା ପାଇଁ। ହେ ବାପା, ମୋର ତ ମା ନାହିଁ, ତମେ ତ ମୋର ସବୁ କିଛି। ବାପା, କୁହ ବାପା, ଏ ରାଧା ହାତରେ ତମେ ଅରୁଆ ଚାଉଳ ଆଞ୍ଜୁଳିଏ ଦବ ନା?
ଦେବୀ ରେ ମା, ମା ହୋଇଗଛି ଅରୁଆ ଚାଉଳ। ଅପେକ୍ଷା କର ମା, ଅପେକ୍ଷା କର।
ଠିକଣା ଥିଲେ ବି ଏଠି କଦଳେ ହାଟ, ଏ ମାଟି କଣ୍ଟା ପୁଣି ଫୁଲର ବାଟ। ଠିକଣା ଥିଲେ ବି ଏଠି କଦଳେ ହାଟ, ଏ ମାଟି କଣ୍ଟା ପୁଣି ଫୁଲର ବାଟ। ଏଠି ହାଟରେ ସାଥୀ ଚଉକ, ଆଜି ଜୀବନ ପଡ଼ିଲା ବନ୍ଧା।
ଆଲୋ, ତୁ ଏମିତି କଣ ହଲୁଛୁ? ତୋର କଣ ହେଇଛି?
ମୋ ପେଟ, ମୋ ପେଟ, ମୋ ଛାତି।
ଏ ଏ କଣ ହେଲା? କଣ ହେଲା? କଣ? ଏ
ମୋ ପେଟଟା ମୋ ଦେହଟା କଣ ହେଇଯାଉଛି।
ଏ କଣଟା ଉଠୁଛି ତୋର?
ମୋ ପେଟ ଭିତରୁ କଣ ଖାଲି ଉଠୁଛି।
ଆଲୋ, ପାଣି ଉଠୁଛି ନା ପବନ ଉଠୁଛି ନା ରକ୍ତ ଉଠୁଛି ବା? ମୁଁ ତ କିଛି ଜାଣିପାରୁନି। ଏ ମା, ଏ ପୁଣି ଉଠିଲା। ଏ ର, ଏ ର, ଏଇ, କଣଟା ହେଇଛି ମତେ କହିଲେ ସିନା କଣ କରିବି।
ମୋ ଦେହଟା ଖାଲି କଣ ହେଇଯାଉଛି। ତମେ ଗୋଟେ କାମ କରୁନ, ତମେ ଗୋଟେ ବାବା ଡାକ, ମୋ ଦେହଟା ଭଲ କରିଦେବେ। ଡାକ ବାବା, ଶୀଘ୍ର ବାବାକୁ ଡାକ। ତମେ ବାବା ଡାକ, ବାବା ଡାକ, ମୋ ପେଟ ଭଲ ହେଇଯିବ। ଡାକ।
ଆରେ, ଆମ ଗାଁରେ କଣ ବାବାଙ୍କର ହରିବୋଲ ଶୁଭିଲାଣି? ମୁଁ ଯାଉଛି ବାବାଙ୍କୁ ନେଇକି ଆସେ, ସିଏ ଟିକେ ଝଡ଼ା ଫୁଙ୍କା କରିଦେଲେ ତୁ ଭଲ ହେଇଯିବୁ। ତୁ ଏଇଠି ଥା।
ଜୟ ବାବା ତ୍ରିକାଳଦର୍ଶୀଙ୍କର ଜୟ, ଜୟ ବାବା ତ୍ରିକାଳଦର୍ଶୀଙ୍କର ଜୟ, ଜୟ ବାବା ତ୍ରିକାଳଦର୍ଶୀଙ୍କର ଜୟ। ଝୁଲୁରେ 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 ନିତାଇ ଝୁଲ, ସୁନ୍ଦର କରି ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବାବା, ତମେ କଣ କରନ୍ତୁ?
ମହାଳ ମାଣ୍ଡା। ମୂର୍ଖ, ମୂର୍ଖ, ଆମ୍ଭେ ହେଲୁ ଝୁଲା ବାବା। ମହାଳ ମାଣ୍ଡା। କେବେ ବସନ୍ତି ନାହିଁ।
ଆରେ ଠିଆ ଠିଆ।
ଏମିତି ଝୁଲି ଝୁଲି ବାୟୁ ଗ୍ରହଣ କରି କରି 100 ବର୍ଷ ତପସ୍ୟା କରି ଝୁଲା ବାବା ନାମରେ ଖ୍ୟାତ ହୋଇଅଛୁ।
ପବନ ପଶିଗଲା।
ହେଲେ ବତ୍ସ, ଆମ୍ଭକୁ ଡାକିବାର ଅଭିପ୍ରାୟ?
ଆଜ୍ଞା। ଆଜ୍ଞା, ମୋ ବିଉଟିର କଣ ରୋଗ ହେଇଛି ମ, ଖାଲି ଉଠୁଛି।
ବାବା ଉଠିଲା।
ଏଇ ଉଠିଲା।
ବାବା ଉଠିଲା।
ଏଇ।
ମୋ ପେଟ।
ବାବା,
ତମ କନ୍ୟା ଏମିତି କଣ ହଉଛି?
ସେଇ କଥା ତ ମୁଁ ଜାଣିପାରୁନି। ସେ ଖାଲି କହୁଛି ଉଠୁଛି ଉଠୁଛି।
ମହାଳ ମାଣ୍ଡା।
ତଳୁ ଯେ ତାଳୁକା ଯାଏ ତାର ଉଠି ଯାଉଛି। ଆପଣ ଗୋଟେ କିଛି କରନ୍ତୁ ବାବା।
ବତ୍ସ, ତମ କନ୍ୟାର କେତେବେଳେ ଉଠୁଛି?
ଆଜ୍ଞା। ସେଇଟା ସେ ମତେ କହିଲା ଆଜି ଉଠିଲା ବୋଲିକା। ହଁ। କଣ ଗୋଟେ କର।
ମୋର ଉଠିଲା।
ଏଇ
ବାବା, ମୋର ଉଠିଲା। ମୋ ପେଟ।
ଏଇ ଉଠିଲା।
ମୋ ଛାତି।
ଏଇ।
ମୋ ମୁଣ୍ଡଟା ଖାଲି କଣ ହେଇଯାଉଛି।
ଏ ବାବା, ବାବା, ବାବା।
ଓମ୍ କ୍ଲିଂ ଶ୍ରୀଂ ଟକ୍ ଟକ୍ ଫଟ ଫଟ।
ସ୍ୱାହା।
ଓମ୍ କ୍ଲିଂ ଟକ୍ ଟକ୍ ପେଟ ଭୂତ ଡାଣି ସ୍ୱାହା।
ଆଜ୍ଞା।
ତମ କନ୍ୟାର ଯବାନୀ ଉପରେ କିଏ ନଜର ପକେଇ ଦେଇଛି। ତାର ଉପଚାର ନ କଲେ ଏ କନ୍ୟାକୁ ମାରିଦେବ।
ହଁ, କିଛି ଗୋଟେ କରନ୍ତୁ ବାବା, ମୋ ବିଉଟିକି ଭଲ କରିଦିଅନ୍ତୁ ଆଜ୍ଞା।
ଦେବି।
ହଁ,
ହେଲେ ଗୋଟେ ପୂଜା ଦରକାର।
ପୂଜା?
ହଁ, ଅନ୍ଧାର କୋଠରୀରେ ଆମ୍ଭେ ଦୁହେଁ ନିବସ୍ତ୍ର ହୋଇ ପୂଜା କରିବୁ।
କୋଉ ପୂଜା?
ହେଲେ ଦେହରେ ବସ୍ତ୍ର ଖଣ୍ଡେ ବି ରହିବ ନାହିଁ। ତମେ ଏଠେ ବସି ଧ୍ୟାନ କରିବ।
ଦେହରେ ବସ୍ତ୍ର ରହିବନି,
କିଛି ରହିବନି, ଚଡ଼ି ବି ରହିବନି, କିଛି।
ସୂତା ଖଣ୍ଡେ ବି ରହିବନି। ଏ ପୂଜା ମୋର ଦରକାର ନାହିଁ ବାବା।
ଚାଲି।
ବାବା, ଚାଲ ଚାଲ, ଭିତରକୁ ଯାଇ ପୂଜା କରିବା। ଚାଲ ବାବା, ଚାଲ।
ହଉ, ତମେ ଏଠି ଧ୍ୟାନ କର।
ହଁ,
ମୁଁ ଏଇ କନ୍ୟାକୁ ନେଇ ନିବସ୍ତ୍ରରେ ଅନ୍ଧାର କୋଠରୀରେ ଗୋଟେ ପୂଜା କରୁଛି।
ହଁ, ହଁ, ହଁ। ଇଏ ଗଲେ ବସ୍ତ୍ର ଖୋଲିକି ନିବସ୍ତ୍ର ହବାକୁ, ମୁଁ ଶଳାଟି ଏଠି ନାଚିଆ। ହରି।
ଏଠି ଠିଆ କଣ ଭାବୁଛୁ? କେତେବେଳେ ମୁଁ ତତେ ଖୋଜୁଛି। ଯା, ମୋ ପାଇଁ ବ୍ରେକଫାଷ୍ଟରେ ଆମଲେଟ ଦିଟା ଆଉ ଚାଉମିନ ବନେଇଦେବୁ।
ମୀରା, ତୁ କଣ ମତେ ହୁକୁମ ଦଉଛୁ? ତୁ ବଡ ଘର ଝିଅ ବୋଲି ତା ବୋଲି ତୁ ଗୋଟେ ବଡ ଯାକୁ ହୁକୁମ ଦବୁ?
ଚୁପଚାପ ଏଠୁ ଚାଲିଯା କହୁଛି। ମୋ ମୁହଁରେ ଜବାବ ଦେଲେ ମାରିକି ତୋ ମୁହଁ ଫଟେଇ ଦେବି।
ତମର ଏତେ ସାହସ, ତମେ ରାଧା ଭାଉଜକୁ ହାତ ଉଠେଇବ?
ଆର୍ଯ୍ୟ!
ୟେସ୍, ଆର୍ଯ୍ୟ। ବୁଝିଲ ଭାଇ ଭାଉଜ, ତମ ଏ ଦେହର ଭଗବାନ ଦେଖି ମୁଁ ଭାବିଥିଲି ତମ ଗୋଟେ ଓଡ଼ିଆ ଘରର ସୁନ୍ଦର ଘାସ ଫୁଲଟେ ହେଇଥିବ। ହେଲେ ଏବେ ଜାଣୁଛି ତମ ଗୋଟେ ତୁଚ୍ଛା ପୋକ ଶୂନ୍ୟ ପତ୍ର। ହଳଦୀ ବସନ୍ତ ନୁହେଁ, ଗୋଟେ ଅଶୁଭ ପେଚା ପେଚା ପେଚା। ତାଙ୍କ କଥାରେ ଘର ସମସ୍ତେ ଉଠି ବସିବେ ଆଉ ଇଏ ସମସ୍ତେ ଦୋକାନ ବିକିବେ। ଘରେ ଗପ ସବୁ ଚାଳ କାଟିଲେଣି, ବାପାରେ ଫୁଟାଣି।
କଣ ହେଇଛି? କାଇଁ ପାଟି ଶୁଭୁନି?
ନାଇଁ ସୂର୍ଯ୍ୟ, କଥା କଣ କି?
ତମେ ନୁହଁ ଭାଉଜ, ଭାଇ ଆଜି ସକାଳେ ପୂଜାଟାରେ ସାନ ଭାଉଜ ଆମଲେଟ ଆଉ ଚାଉମିନ ନ ଦେବାରୁ ତାଙ୍କ ଭୋଗ ଥାଳି ନେଇକି ତାଙ୍କ ଉପରୁ ହାତ ଉଠେଇଛନ୍ତି।
ଚୁପ୍! ତୁ କଣ କହିବୁ? ତୋ ରୋଜଗାର ଏଥିରେ ବସି ବେଧା ମାରୁଛୁ।
ଭାଇ,
ମୁଁ ତ କହିଲି, ମୀରା ଯାହା କହୁଛନ୍ତି ଠିକ କହୁଛନ୍ତି।
ଭାଇ,
ଠିକ, ମୋ ସ୍ୱାମୀ ଠିକ କହିଛନ୍ତି। ମୁଁ ସବୁ ଠିକ କହୁଛି।
ଏ ଆର୍ଯ୍ୟ, ଆରେ ଆରେ, ଆମର ସବୁ ସରିଗଲା ରେ, ସବୁ ସରିଗଲା।
କଣ ହେଇଛି? ବାପାଙ୍କ ଦେହ ଭଲ ଅଛି ତ? ଏ ଡକ୍ଟର କଣ କହିଲେ?
ଡକ୍ଟର କହିଲେ ବାପାଙ୍କର କ୍ୟାନ୍ସର ହେଇଛି, ଆଉ ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
କଣ କହିଲେ?
ତୁ ଚାହିଁଲେ ସବୁ ଠିକ ହେଇଯିବ ସୂର୍ଯ୍ୟ, ତୁ ଚାହିଁଲେ ସବୁ ଠିକ ହେଇଯିବ।
କାଇଁ, ସେ କଣ ଏକୁଟିଆ ବାପର ପୁଅ? ତମେ ମାନେ ସମସ୍ତେ ମିଶିକି ଦିଅ।
ହଁ, ସମସ୍ତେ ଦେଇଦିଅ, ଆମ ଭାଗ ଟଙ୍କା ବି ଆମେ ଦେଇଦେବୁ।
ସୂର୍ଯ୍ୟ, ତମେ ପରା ହଉଛ ଏ ଘରର ମଝି ଖୁଣ୍ଟ, ତମେ ପୁଣି ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଆଜି ଚାକିରି କରିଥାନ୍ତି ତାହେଲେ ଟଙ୍କାଟେ ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ବେକାର, ଟଙ୍କାଟିଏ ରୋଜଗାର ନାହିଁ, ତାହେଲେ ଏତେ ଧମକ କଣ ପାଇଁ? ମୋରି ଟଙ୍କାରେ ଖାଉଛ, ମୋରି ଟଙ୍କାରେ ଚଳୁଛ। ହଁ ଶୁଣ, ତମ ତିନି ତିନି ଜଣ ବାହାର ଲୋକକୁ ମୁଁ ଏ ଘରେ ଚଳେଇ ପାରିବିନି।
ମ୍ୟାଡମ ବୋଉମା, ବାହାର ଲୋକ ତମ ସ୍ୱାମୀ ଦୟାରେ ଚଳୁଛୁ,
ମତେ ନ ପଚାରି ନିଜେ ନିଜକୁ ପଚାର।
ଏ ସତ୍ୟ, ତୁ କଣ କହୁଛୁ? ଆମେ ତୋରି ଦୟାରେ ଚଳୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ଠିକ ସେଇଆ। ଆମର ତ ସଂସାର ଅଛି, ଆମର ବି ଫ୍ୟୁଚର ଅଛି। ତା ଛଡ଼ା କେବଳ ତମେ ମାନେ ବେକାର, ସେଥିରେ ପୁଣି ତମେ ବାହାରିକି ଚାଲି ଆସିଲ। ଗୋଟେ ପର ଝିଅକୁ ଘରକୁ ଆଣି ଏଟା ଅଯଥା ଟେନସନ ଦଉଛ।
କଣ କହିଲ? ମୁଁ ବାହାର ଲୋକ, ଆଉ କଣ ଘରର ମାଲିକ?
ଏ ତୁ କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି ମୁଁ।
ବାପା, ତମେ କାହାକୁ କଣ କହୁଛ? ମୀରା ହଉଛି ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆରେ, ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲୁ, ତା ନିଜ ଦେହରୁ ରକ୍ତ ଦେଇ ବଞ୍ଚେଇଛି ଏଇ ତୋ ଭାଇ। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ସେ ଧୁ ବର୍ଷା କାଦୁଅରେ କୋଦାଳ ହାଣି ହାଣି ତୋ ମୁହଁରେ ଆହାର ଦବା ଲୋକ ଏଇ ଭାଇ। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଏ ନିଜେ ଅବାଟୁଆ ହେଇ ତତେ ଇଞ୍ଜିନିୟର କରେଇଥିଲା ଏଇ ତୋ ଭାଇ। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ, ଜବାବ ଦେ ମଣିଷ, ଜବାବ ଦେ।
କଣ କହିଲ? ମୁଁ ମଣିଷ? ନାଇଁ, ମୁଁ
ହଁ, ତମେ ଖାଲି ଅମଣିଷ ନୁହେଁ, ଗୋଟେ ଅମଣିଷ ପଶୁ। ଏଇମାନଙ୍କୁ ରକ୍ତ ଦେଇ, ଏଇମାନଙ୍କୁ ରକ୍ତ। ଏଇ ଏକଦମ ଚୁପ୍, କେହି କିଛି କହିବନି, କେହି କିଛି କହିବନି। ଝିଅ, ତୋର ଇଞ୍ଜିନିୟରିଂ ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି?
ହଁ।
ଆରେ, ପାଖରେ ଟଙ୍କାଟିଏ ବି ମୋ ପାଖରେ ନଥାଏ। ଆରେ, ଏଇ କାହ୍ନା ଜ୍ୱରରେ ଢୁ ଢୁ କରି ତା ମୁହଁରେ ଔଷଧ ଟିକେ ଦବା ପାଇଁ ବି ମୋ ପାଖରେ ଟଙ୍କାଟେ ନଥାଏ। ଆଉ ସେତେବେଳେ ମୁଁ ତତେ 5000 ଟଙ୍କା ଦେଇଛି।
କାଇଁ, ମୁଁ ତ ମନା କରୁନି।
ସେ ଟଙ୍କାଟା କୋଉଠୁ ଆସିଲା ଜାଣିଛୁ? ଏଇ ଆଜ ରାଧା ଆଉ ମୋ ରକ୍ତ ବିକା ଟଙ୍କା। ଫେରେଇ ଦେ, ଆରେ ଫେରେଇ ଦେ ସେ ରକ୍ତ ବିକା ଟଙ୍କା, ଫେରେଇ ଦେ।
ମୁଁ କହୁଛି, ସେ ଗୋଟେ ଟଙ୍କା ବି ଦେବେନି।
ତୋ ବୋପା ଯିଏ ସିଏ ଦବ, ନହେଲେ ଏଇଟାକୁ ବାଡେଇ ବାଡେଇ ତା ପିଠିରୁ ଛାଲ ଉତାରି ଦେବି ମୁଁ।
ମୀରା,
ଦେ, ଏ ସେ ଟଙ୍କା ଦେ।
ଏ ସାଙ୍ଗେ ସାଙ୍ଗେ ଦିଆହବ। ମୀରା, ଦିଅ ସେ 5000 ଟଙ୍କା।
ଧର ଏ ଟଙ୍କା, ତମମାନଙ୍କ ମୁହଁକୁ ଫିଙ୍ଗି ଦିଅ।
ନେ ରେ କାହ୍ନା, ନେ। ଏଇ 5000 ଟଙ୍କା ଆଜିର ଖର୍ଚ୍ଚ ଡାକ୍ତରକୁ ଦେଇଦବୁ ଆଉ କହିଦବୁ ଏ ଆଦର୍ଶ ପଟ୍ଟନାୟକ ଖାଲି।
ହଉଛି ଜାଣିଛ, ସେଥିରୁ ଅଧେ ରକ୍ତରେ ହତ୍ୟାଗାର। ସେଇଥିପାଇଁ ସିଏ ମୋ ରକ୍ତର ଭାଇ। ଆଉ ତମେ ଭଲ ଭାବରେ ଜାଣିଛ ମ୍ୟାଡାମ ବୋହୁମା, ତା ପାଇଁ ମୁଁ କଣ କରିପାରେ। ଏଇଠି 5000 ଟଙ୍କା ରଖିଦଉଛି, ତମେ ମୋ ଭାଇ ପାଇଁ ତାକୁ ଖର୍ଚ୍ଚ କରିଦବ, ଖର୍ଚ୍ଚ କରିଦବ। ରାଧାଲୋ, ହଠାତ୍ ଆମ ବାଦଲ, କଳା ବାଦଲଟା ଆମ ମୁଣ୍ଡ ଉପରେ କେମିତି ଛାଡ଼ି ଯାଉଛି ରାଧା। କଣ କରିବି, ବୋପାଟା ମେଡିକାଲ ବେଡରେ ଛଟପଟ ହଉଛି। କୋଉଠୁ ଆଣିବି 10 ଲକ୍ଷ ଟଙ୍କା? କିଏ ମତେ ଦବ 10 ଲକ୍ଷ ଟଙ୍କା?
ହରିବୋଲ, ମୁଁ ଦେବି।
ମଉସା, ଆପଣ? ମଉସା ନମସ୍କାର।
ହଁ ରେ ବାପା, ମୁଁ ଏଇନା ବା ମୀରା ମା ଠାରୁ ସାଙ୍ଗେ ସାଙ୍ଗେ ଶୁଣିଗଲି, ଏଠିକି ଆସିଗଲି। ତମେ ଯେଡ଼େ ବଡ଼ କାମ କରୁଛ ନା ମୋ ରାଧା ମା ପାଇଁ, ନହେଲେ ବିଚାରିଟା ଦେଖୁନ। ହଉ, ସେ କଥା ଛାଡ଼, ଏଇ ନିଅ ତମ ବାପାଙ୍କର ଅପରେସନ ପାଇଁ ଏଇ 10 ଲକ୍ଷ ଟଙ୍କା ଚେକଟା ନିଅ।
ମଉସା, ତମେ ଭଗବାନ ମଉସା। ହେଲେ ମଉସା, ଖାଲିଟାରେ ଏତେ ଟଙ୍କା?
ଖାଲିଟାରେ? ଖାଲିଟାରେ କାହିଁକି? ଏଇଠି ବାପା, ମୋର ଗୋଟେ ଦୂର ସମ୍ପର୍କ ପୁତୁରା ଅଛି, ଭାରି କୋଟିପତି। ତା ଘର ହଉଛି ଭୁବନେଶ୍ୱର, ବୁଝିଲୁ ବାବା? ସିଆର ଗୋଟାଏ ଜିଦି, ସେ ଜୀବନରେ କେବେ ବାହା ହବନି। ଆଉ ତା ବୋଉର ସେଇ ଗୋଟାଏ ଜିଦି, ତା ଘରକୁ ଗୋଟେ ବୋହୂ ଦରକାର। ସିଏ ମତେ କହିଲା, ମଉସା, ଯେତେ ଲକ୍ଷ ଖର୍ଚ୍ଚ ହଉ ପଛେ ତମେ ଗୋଟେ ଭଡ଼ାରେ ଗୋଟେ ବୋହୂଟିଏ ନେଇକି ଆସ, ସେ ବର୍ଷେ କି 2 ବର୍ଷର ହଉ, ତା ଭାବି ନବ ଗୋଟେ ବର୍ଷିକିଆ ଚାକିରି। ଆଉ ମୁଁ ଭାବୁଛି ସେଇଟା ଯଦି ଆମ ରାଧା ମା କରିଦିଅନ୍ତା।
ବିବାହିତା ମଉସା।
ଇଆ ପୁଅ, ଆରେ ଏଇଟା କଣ ସତ ଅଧିକା? ଏଇଟା ପୁରା ମିଛି ମିଛିକା। ସିଏ ଏଇଠୁ ଶଙ୍ଖା କାଢିଦବ, ସିନ୍ଦୁର ପୋଛିଦବ, ପୁଣି ସେଠି ଯାଇକି ପିନ୍ଧିଦବ।
ହିନ୍ଦୁ ଧର୍ମ ଅନୁସାରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର ପାଳେ। ଆପଣ ଚାଲିଯାଆନ୍ତୁ ମଉସା, ଆପଣ ଏଠୁ ଚାଲିଯାଆନ୍ତୁ।
ଆରେ ତମେ ବୁଝୁନ କାହିଁକି? ଦେଖ, ଏଇଟା ହଉଛି ଗୋଟେ ମିଛ ବାହାଘର ଅଭିନୟ। ହଁ, ଆଉ ତମ ରାଧା ଆଜି ଯିବ ମିଛ ବାହାଘର ଅଭିନୟ କରିବା ପାଇଁ, ମିଛ ବୋହୂର ଚାକିରି କରିବା ପାଇଁ। ଆଉ 10 ଲକ୍ଷ ଟଙ୍କା ଆସିଲେ ବାପାଙ୍କର ଅପରେସନ ହେଇପାରିବ, ଆଉ ଦରକାର ପଡ଼ିଲେ ଆମ ଆର୍ଯ୍ୟଟା ପରୀକ୍ଷା ବି ଦେଇପାରିବ। ଆରେ ତମେ ଡେରି କାହିଁ କରୁଛ? ଆସ, ମୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ମତେ ବାଡୁଆ ସଜେଇ ଦିଅ।
ଏତେ ବଡ଼ ପାପ ମୁଁ କରିପାରିବିନି। ଯିଏ ଥାଉ ତତେ ମୁଁ ମାରିପାରିବିନି।
ଏଇ ରାଧାର ଗାନ ଗୁଡା କଣ ତମେ ଭୁଲିଗଲ? ଚୁପ୍, ଏକଦମ ଚୁପ୍। କୁହ ରାଧା ଲୋ, ତୁ ଯାହା କହିବୁ ମୁଁ ସେଇଆ କରିବି। ତାହେଲେ ଆସ, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢି ମତେ ବାଡୁଆ ସଜେଇ ଦିଅ।
ନ ହେଇଥିଲେ ମୁଁ ମରି ଯାଇଥାନ୍ତି, କଣ୍ଟା ଭାସି ଯାଇଥାନ୍ତା ସେଠୁ, ପୃଥିବୀଟା ଫାଟି ଯାଇଥାନ୍ତା ନା ଆକାଶଟା ଛିଡି ପଡିଥାନ୍ତା।
ଆଉ କିଛି ଉପାୟ ନଥିଲା ବାପା।
କିଛି ଉପାୟ ନଥିଲା। ଦେହରୁ କି ଚିନ୍ତା ବିକି ଦେଲୁ ରେ, ଭିକ ମାଗିଲୁ ରେ ଭିକ। ସେ ବଡ ଝିଅଟାକୁ ତୁ ବିକ୍ରି କରିଦେଲୁ। ଆରେ ମୁଁ ତତେ ନେଇ କେତେ ଗର୍ବ କରୁଥିଲି, ହେଲେ ତୁ ଆଜି ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ ତୁ। ଶୁଣ, ତୋର ସେଇ ଟଙ୍କାରେ ମୋ ଅପରେସନ ହବା ତ ଦୂରର କଥା, ସେଥିରୁ ଟଙ୍କାଟିଏ ବି ମୋ ଶୁଦ୍ଧି କ୍ରିୟାରେ ଲାଗିବନି, ଶୁଦ୍ଧି କ୍ରିୟାରେ ଲାଗିବନି।
କଥା ଶୁଣିଲେ
କଣ ତୁ ଆଉ ମତେ ବୁଝେଇବୁ?
ବାପା,
କଣ ବା ବୁଝିବି ମୁଁ?
ମୋ ମରଣ କଥା ଶୁଣିଲେ ମତେ ସାତ ଜନମର ପାପ ଭଳି ଲାଗେ, ମତେ ସାତ ଜନମର ପାପ ଲାଗେ।
କଣ ବୁଝେଇବୁ ତୁ ମତେ? ଆରେ ସମସ୍ତଙ୍କ ଆଗରେ ଛାତି ହାତ ବାଡେଇ କହୁଥିଲି ମୋ କାନା ହଉଛି ଶ୍ରବଣ କୁମାର ଠୁ ବି ବଡ, ରାମଚନ୍ଦ୍ରଙ୍କଠୁ ବି ଆଜ୍ଞାଧୀନ, ପରଶୁରାମଙ୍କ ପରି ପିତୃଭକ୍ତ।
ବାପା,
ହେଲେ ଆଜି ତୋ ମୁହଁ ଚାହିଁଲା ବେଳକୁ ମୋ ବାପ ଭଳିଆ ମତେ ଧିକ୍କାର କରୁଛି, ଆଉ କହୁଛି ହେ ଆଦର୍ଶ ପଟ୍ଟନାୟକ, ଆରେ ତୁ ପୁଅ ଜନ୍ମ କରିବା ଆଗରୁ ମରିଗଲୁ।
ବାପା, ହେ ବାପା, ବାପା, ତମ ମରିବା କଥା ଶୁଣିଲେ ମତେ ସାତ ଜନମର ପାପ ଭଳିଆ ଲାଗେ ଲୋ ବାପା।
ତୁ ପାପୀ, ପାପୀ ତୁ। ଏ ପାପୀ ନ ହେଇଥିଲେ ପାଦରୁ ଅଳତା ଲିଭିନି। ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ସେ ଜାଣିନି। ତାକୁ ତୁ କେତେଟା ଟଙ୍କାରେ ବିକ୍ରି କରିଦେଲୁ, ତୁ ବିକ୍ରି କରିଦେଲୁ। ହେ ଶୁଣ, ତୁ ମୋ ହିସାବରେ ଯୋଉ ପାପ କରିଛୁ, ମୁଁ ଆଜି ତୋ ପାପକୁ ପ୍ରାୟଶ୍ଚିତ କରିବି। ହଁ, ମୁଁ ତୋ ପାପକୁ ପ୍ରାୟଶ୍ଚିତ।
ଜନମ ନେଇଛି କାନ୍ଦିବା ପାଇଁ, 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 ଜନମ ନେଇଛି କାନ୍ଦିବା ପାଇଁ। ଆ
ମୁଁ ଜାଣେ ନା, ଗୋଟିଏ ପଟେ ନୂଆ ଆଷାଢ଼ର ମିଠା ମିଠା ପାଗ, ପହିଲି ବଉଳର ଲୁହ ଭିଜା ଲୁହ ଭିଜା ପୁଣ୍ୟ। କଣ କରିବି ମୁଁ, କାହାର ହେବି? ହେଲେ ମଉସା ତ କହିଗଲେ ମିଛ ବୋହୂର ଚାକିରି କରିବି। ହେଲେ ତାଙ୍କ ପୁତୁରା ଦେଖିବାକୁ କେମିତି? କେତେବେଳେ ଆସିବେ ସେ? କେତେବେଳେ ଆସିବେ ସେ?
I I O ଅମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ। ଅଖାନା ହେଇକି ବିଧି ନାହିଁ ବେ। ଟୋକା ମେ ଫୁଲ ବାଜା ବଜାର ମରିଲା।
ଏଇଟା କୋଉ ଜାଗା? ମୁଁ କୋଉଠି ପଳେଇ ଆସିଛି? ତୁମେ ଏଠି କାହିଁକି ଆସିଛ?
ଆମ୍ମା, ଏଇଟା କୁଞ୍ଜବନ ହେ, ମାନେ ପୁରୁଷ ମାନଙ୍କର ଭ୍ରମଣ ଏଲାକା, ଗୋଟେ ରଙ୍ଗ କୋଠି ହେ। ଏଠି ଦେହଜୀବୀ ମାନେ ଦେହ ଦାନ କରନ୍ତି। ଆଲୋ ନେ ଘୁଙ୍ଗୁର।
ନାଇଁ ନାଇଁ, ଏ ନର୍କପୁରୀରେ ମତେ ତମେ ଅସତୀ ସଜେଇ ଦେଇ ପାରିବନି।
ଫସିଗଲୁ ଲୋ, ଶିକାରୀର ମାୟା ଜାଲରେ ଛନ୍ଦି ହେଇଗଲୁ। ଯେତେ ଚେଷ୍ଟା କଲେ ବି ତୁ ଏଠୁ ବାହାରି ପାରିବୁନି, କାହିଁକି ନା
ତାମାନେ ଏସବୁ
ମୁଁ କରିଥିଲି। ମିଶି ମିଶିକା ବାହାଘର ତୋର ଭାଙ୍ଗି ଦେଇଥିଲି।
କାହିଁକି?
ତୋ ଭଉଣୀକୁ ରେପ୍ କରି ତୋ ଭାଇ ମୁଣ୍ଡରେ ଅଠା ବୋଳି ଦେଇଥିଲି।
କାହିଁକି ତମେ ଏସବୁ କଲ?
ଆଉ 10 ଲକ୍ଷ ଟଙ୍କା ଦେଇ ତୋତେ ମୁଁ ଏଠାକୁ ନେଇ ଆସିଛି। ତୋ ସହିତ ବାସର ରାତି କରିବି, ଆଉ ଏଠି ପ୍ରତିଦିନ ଗ୍ରାହକଙ୍କ ସହିତ ତୋର ନୂଆ ନୂଆ ସାଥୀର ବାସର ରାତି ହେବ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ।
ଆବେ ଶାଳୀ, ତୁ ମୋ ଦେହରେ ଦାନ୍ତ ଲଗେଇ କେତେ ବାଟ ଯିବୁ ଲୋ? ଆରେ ରଙ୍ଗ କୋଠିକି ଆସିବାର ବାଟ ଅନେକ, ହେଲେ ଯିବା ବାଟ ଜମା ନାହିଁ ଲୋ। I I O.
ହେ ଭଗବାନ, ମୁଁ ଏବେ କଣ କରିବି? ଏ ନର୍କପୁରୀରୁ ମୁଁ କେମିତି ମୁକ୍ତି ପାଇବି? କେମିତି?
ଯାଇପାରିଥାନ୍ତ, ମୋ ନଜରରେ ପଡ଼ିଛ ମାନେ ଏଠୁ ଆଉ ବାହାରକୁ ଯାଇପାରିବନି।
କାହିଁକି ତମେ ଏମିତି
ତମେ ପାଦରେ ଘୁଙ୍ଗୁର ବାନ୍ଧିବ।
କାହିଁକି ଏସବୁ କରୁଛ?
ଧୋକାବାଜିର ଶିକାର ହେଇଛି, ଅଣସୁଧିଆ ହେଇ ବୁଲୁଛି।
ତାମାନେ ଏସବୁ ତମେ
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମତେ ଦରକାର। ବସର ଅର୍ଡର ଅଛି, ସତୀ ଝିଅକୁ ଅସତୀ ସଜେଇ ଦେଲେ 10 ଲକ୍ଷ ଟଙ୍କା ମତେ ମିଳିବ।
ତାମାନେ ସତରେ କଣ ତମେ ମତେ ବେଶ୍ୟା ସଜେଇ ଦବ? ସତରେ କଣ ତମେ ମତେ ବେଶ୍ୟା ସଜେଇ ଦବ?
ହଁ, ବେହା କହୁଛି।
ଛୁଆ ଭାଇ, ତୋ ଅପା ପାଦରେ ଘୁଙ୍ଗୁର ବାନ୍ଧିଦେ, ତା ଗଭାରେ ଗଜରା ଲଗେଇଦେ, କାହିଁକି ନା ମୋ ଛୁଆ ଭାଇ ପରା 10 ଲକ୍ଷ ଟଙ୍କା ପାଇବ। ଆ ଛୁଆ ଭାଇ,
ନାଇଁ ଅପା, ମୁଁ ପାରିବିନି। ନାଇଁ,
ମନା କରରେ ଛୁଆ ଭାଇ।
ପାରିବିନି ଅପା, ମୁଁ ପାରିବିନି।
ନାଇଁ ରେ ଛୁଆ ଭାଇ, ତୋର ଟଙ୍କା ଦରକାର ନା? ଆ, ତୋ ଭଉଣୀ ପାଦରେ ଘୁଙ୍ଗୁର ଲଗେଇଦେ, ଆଉ ଗଭାରେ ଗଜରା ସଜେଇ ଦେ। ଆ ଛୁଆ ଭାଇ, ଆ।
ନାଇଁ ଲୋ ଅପା।
ଏ ଛୁଆ ଭାଇ, ତତେ ଏତେ କରିକି କହୁଛି, କଣ ଶୁଣା ଯାଉନି? ଆ, ମୋ ପାଦରେ ଘୁଙ୍ଗୁର ବି ଦେଇଦେ, ଗଭାରେ ଗଜରା ଲଗେଇଦେ।
ପାରିବିନି ଅପା, ପାରିବିନି।
ତତେ ତୋ ଅପାର ନିୟମ।
ଠିକଣା ଥିଲେ ବି ବଦଳେ ହାଟ, ଏଇ ବାଟେ କଣ୍ଟା ପୁଣି ଫୁଲର ବାଟ। ଠିକଣା ଥିଲେ ବି ବଦଳେ ବାଟ, ଏଇ ବାଟେ କଣ୍ଟା ପୁଣି ଫୁଲର ବାଟ। ଏଠି ହାଟରେ ଚାବି ଚଉକ, ଆଜି ଠିକଣା ପଡ଼ିଛି ବନ୍ଧା। ଏଠି ହାଟରେ ଚାବି ଚଉକ, ଏଠି ଠିକଣା ପଡ଼ିଛି ବନ୍ଧା। ଧୋକା ଦେଇ ଚାଲିଯାଏ ନିଜର ହୋଇ। ଜନମ।